ଘର ପୁରା ପାଣି ଘେରରେ ରହିଛନ୍ତି।
ଥିଲା ଖବର କି ରିଲିଫ ଆସିଲା। ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ। ତ ବର୍ତ୍ତମାନ ଆମେ ଅଛୁ କ୍ଲବ ଘର ପାଖରେ, ଆମ ଗାଁ କ୍ଲବ ଘର, ଯେଉଁଠିକି ଆମ ଗାଁ ଠାରୁ ଏଇଠି ଏଇ ଜାଗାରେ ହିଁ ଭାଣ୍ଡୁର ସୁଅ ଚାଲିଛି। ତ ଗାଁ ପିଲାମାନେ ସବୁ ଗାଁରେ ଥିଲେ, ପିଲାମାନେ ସବୁ ଆସି ମଜାମସ୍ତି କରୁଛନ୍ତି, ଗାଧଉଛନ୍ତି, କିଏ ଯାଇକି ପହଁରୁଛନ୍ତି, ଏଇଭଳିଆ ସବୁ ପୁରା ସିଚୁଏସନ୍ ରହିଛି ଏଠାକାର ଭ୍ୟୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କ ଗାଁରେ କେତେ କ'ଣ ପାଣି ରହିଛି, ତ କେମିତି କ'ଣ ଆପଣ ସର୍ଭାଇଭ୍ କରୁଛନ୍ତି। ଏଠି ଆମର ପାଣି ଚାଲିଛି, ପାଣି ଚାଲିଛି। ଏଠି ସବୁ ପିଲାମାନେ ମଜାମସ୍ତି ସବୁ କରୁଛନ୍ତି। କ୍ଲବ ଘର ବର୍ତ୍ତମାନ ଧୁଆ ଚାଲିଛି। ପାଣି ଯେହେତୁ ହେଇଛି, ଆମେ ଧୋଇଦେଲୁ, ଟିକେ ସଫା କରିଦେଲୁ, ସେଥିଲାଗି ଏଠି ପିଲାମାନେ ସବୁ ମଜାମସ୍ତି କରୁଛନ୍ତି। ଦେଖ, ଏଠି ସବୁ ପିଲାମାନେ ସେଠି ଆଉ ଗୋଟେ ବ୍ଲଗର ଭାଇ ଆମର ବ୍ଲଗ କରୁଛନ୍ତି। ତାଙ୍କ ବ୍ଲଗକୁ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ପିସି ଚନ୍ଦନ ମାରିକି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ସେମାନେ ବଢ଼ିଆ ବଢ଼ିଆ ସର୍ଟ ଭିଡ଼ିଓ ବନାନ୍ତି। ଆଉ ଗାଧେଇବେ କେତେବେଳେ ଆପଣ?
ଗାଧିଆ ଟାଇମ୍ ହେଲେ।
ଓହୋ। ଆଉ ଇଏ ଗୋଟେ ବ୍ଲଗର ଦେଖ। ଆଉ ବି ପିଲାମାନେ ସବୁ ପଳେଇ ଯାଉଛନ୍ତି, ଆସିବେ ପୁଣି ଗାଧେଇବେ। ଏଇଭଳି ଭାବରେ ମଜାମସ୍ତି ଚାଲିଛି ଆମର ଏ ପାଖରେ। ଏ ପାଖରେ ପୁରା ସମୁଦ୍ର, ପୁରା ପାଣି ସମୁଦ୍ର, ଜଳମଗ୍ନ। ଆମ ଗାଁଟା ପୁରା ଜଳମୟ ଅଛି ପୁରା। ଅଳ୍ପ ପାଣି କେତେବେଳେ ଛାଡ଼ିବ?
ପାଣି ଆଜି, କାଲି, ପହରଦିନ, ଆଜି 4ଟା ଛାଡ଼ିଯିବ।
ପାଣି କେତେ ଛାଡ଼ିବ?
4ଟା ଛାଡ଼ିବ ବା।
ପାଣି 4ଟା। ଓହୋ। କୁଆଡ଼େ ଯାଉଛେ ବୁଲିତେ? ଏଇଠି ପାଣି ନାହିଁ କି ସିଆଡ଼େ ଯାଉଛ ସବୁ?
ସୁଅ ଦଉଛି ଏତେ ଜୋର, ମୁଁ ଭାସିକି ଏବେ ପଳେଇବି।
ହଁ।
ଏବେ ମାନେ
ଦେଖ, ଏଇ ଜାଗାରେ କେତେ ସୁଅ ଚାଲିଛି। ଏଇ ଜାଗାରେ ମୁଁ ଠିଆ ହେଇଥିଲି, ଏଇ ଜାଗାରେ ପ୍ରବଳ ମାତ୍ରାରେ ସୁଅ ଚାଲିଛି। ଏଇଭଳି ଭାବରେ ଆମ ଗାଁରେ ପୁରା ସୁଅ ଚାଲିଛି। ଗାଁଟା ପୁରା ବୁଡ଼ିଗଲାଣି, ପୁରା ଜଳମଗ୍ନ ସବୁଆଡ଼େ। ତ ଲୋକଙ୍କର ଏ ରାସ୍ତା ଯିବା ଆସିବା ପାଇଁ ଅସୁବିଧା ବହୁତ ହେଉଛି। ପିଲାମାନେ କିନ୍ତୁ ମଜାମସ୍ତି କରିବାରେ ତାଙ୍କର ଚଲେଇଛନ୍ତି, ସେମାନେ ରହିବାର ନାହାନ୍ତି। ଆଉ ବାକି ଆଉ ବି ସବୁ ଗାଧେଇବେ ପିଲାମାନେ। ଗାଧେଇବା ବେଳେ ମୁଁ ଆପଣମାନଙ୍କୁ ବି ଭିଡ଼ିଓ କରିକି ଦେଖେଇବି। ତ ଗାଈ ତ ପାଣିରେ ଫଟୋ ମଟୋ ଉଠାଉଛନ୍ତି ପିଲାମାନେ। ତ ଦେଖ, ଆହୁରି ବି ସବୁ ପିଲାମାନେ ଫଟୋ ମଟୋ, ମୁଁ ବି ଏଇଠି ଦୁଇ ତିନିଟା ଉଠେଇ ସାରିନି ଫଟୋ। ଆହୁରି ପିଲାମାନେ ସେଠି ମଜାମସ୍ତି କରୁଛନ୍ତି। ଆଉ ଜଣେ ସେଠି ଯାଇକି ଡଙ୍ଗାରେ ପହଁରୁଛି। ତ ଗାଈ ତ ଆମ ଗହଣରେ ଏବେ ପଳେଇ ଆସିଛନ୍ତି ଆମ ଗାଁର ହେଉଛି ଅଙ୍ଗନବାଡ଼ି ଦିଦି। ତାଙ୍କୁ କିଛି ପଚାରିକି ବୁଝିଦେବା ପାଣି ବିଷୟରେ। ଆଉ ସେ ଯେହେତୁ ଆମ ଗାଁର ଅଙ୍ଗନବାଡ଼ି, ତାଙ୍କୁ ବି ପଚାରିବା ରିଲିଫ ବାବଦରେ କି ତାଙ୍କ ପାଖରେ କିଛି ସେ ବିଷୟରେ କିଛି ଖବର ଅଛି କି ନାହିଁ। ତ ଆମ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା ହେବା ବର୍ତ୍ତମାନ। ହଁ, ତମ ନାଁ କ'ଣ?
ମୋ ନାଁ ହେଉଛି କାନନ ଶ୍ରୀ ଜେନା।
ଆଉ ଆପଣ?
ପଞ୍ଚାୟତ ଧର୍ମାବତପୁରର ଅଙ୍ଗନବାଡ଼ି ଦିଦି।
ଆଉ ଆପଣଙ୍କ ଗାଁରେ କେତେ କ'ଣ ପାଣି ସମସ୍ୟା ଏବେ ରହିଛି?
ଗାଁର ସମ୍ପୂର୍ଣ୍ଣ 30 ଘର ପୁରା ପାଣି ଘେରରେ ରହିଛନ୍ତି। ଘରୁ ବାହାରି ପାରୁନାହାନ୍ତି। ଯାହାର ଯେମିତି ଚାଳ ମାନେ ଛାତ ଉପରେ ପକ୍କା ଘର ଆଶ୍ରୟ ନେଇଛନ୍ତି। ବିଶେଷ କରି ମୋ ଘର ବି ଆଶ୍ରୟ ଲୋକମାନେ ନେଇଛନ୍ତି। ଆଉ କାଲିଠାରୁ ମାନେ ଚୁଲି ଫୁଲି କିଛି ଆମ ଖାଇବା ପିଇବା କିଛି ହେଇନାହିଁ। କୌଣସି ମାନେ ନେତା ନେତାର କୌଣସି ମାନେ ସାହାଯ୍ୟ କରିନାହାନ୍ତି। ଆଉ ଉପାସ ଭୁକେ ପଡ଼ିକି ରହିଛୁ, ପାଣି ପିଇବା ପାଣି ନାହିଁ।
ପାନ ଖାଇଦେ କମେଡି କରୁଛୁ।
ଆଉ ହଉଛି ସରକାର ତରଫରୁ କିଛି ରିଲିଫ ବ୍ୟବସ୍ଥା ଅଛି କି?
କେହି ଦେଖା ନାହାନ୍ତି ନା ଆଉ ସରପଞ୍ଚ, ଏମଏଲଏ, ମନ୍ତ୍ରୀ କେହି ଦେଖା ନାହାନ୍ତି।
ପାଣି ଛାଡୁଛି।
ଆଉ ବର୍ତ୍ତମାନ ଏବେ ପାଣି ବଢୁଛି କି କମୁଛି?
ପ୍ରବଳ ମାତ୍ରାରେ ପାଣି ବଢୁଛି। ଆମର ପୁରା ସବୁ ପାଣି ମାନେ ଖସି ଖସି ଆସିକି ଆମ
ପଞ୍ଚାୟତରେ।
ପଞ୍ଚାୟତରେ।
ଆଉ ତମ ଗାଁ ନାଁଟା କ'ଣ?
ଧର୍ମନାଥପୁର।
ଓହୋ, ପାଖାପାଖି ଏଇଭଳିଆ ପୁରା ସିଚୁଏସନ୍ ରହିଛି ଗାଁରେ। ଦେଖ, ବୁଲେଇକି ମୁଁ ଦେଖେଇ ଦେଉଛି।
ଏଇ ସବୁ
ଏଇଭଳିଆ ପୁରା ଜଳମଗ୍ନରେ ଅଛନ୍ତି ଲୋକମାନେ, ସବୁ ବାହାରେ ବୁଲୁଛନ୍ତି। ପଶି ଯାଇଛି ସବୁ, ତାଙ୍କ ଘରେ ଘରେ ପାଣି ପଶିଯାଇଛି, ସେ ନେଇ ବାହାରେ ବୁଲୁଛନ୍ତି। ଆଉ ଅଙ୍ଗନବାଡ଼ି ଦିଦି ବି ଆସିକି ଆମ ନିକଟରେ କିଛି ତାଙ୍କର ମନ୍ତବ୍ୟ ରଖିଲେ। ତ ଦେଖାଯାଉ ଆଗକୁ ସରକାର ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି ଆଗକୁ। ଆଉ କିଛି ମେଡ଼ିସିନ ଫେଡ଼ିସିନ?
ଜ୍ୱର ଥଣ୍ଡା ପାଇଁ ଆଣିକି ପାଖରେ ମେଡିସିନ ରଖିଛି। ଯାହାକୁ ଝାଡ଼ା ଫାଡ଼ା ହବ, ORS ଦିଆଯିବ।
ORS ଅଛି।
ଯାହା ଯାହା ଯେତେ ପ୍ରକାର ସାହାଯ୍ୟ ସହଯୋଗ।
ମେଡ଼ିସିନ ସୁବିଧା ସବୁ ଅଛି ଆଉ।
ହଁ, ଅଛି। ଆଉ ଆମେ ସମ୍ଭବ ଆମେ ସାହାଯ୍ୟ କରିମୁ ଲୋକଙ୍କୁ। ହଁ।
ଖାଲି ଖାଇବା ସୁବିଧାଟା ଟିକେ ଅସୁବିଧା ଅଛି ଆଉ।
ଖାଇବାର ଅସୁବିଧା ଅଛି, ଦେଖିବା, ଚେଷ୍ଟା କରିବା କ'ଣ ହଉଛି। ଆଜି ତ ଅଛି ଆଉ।
ହଉ ହଉ, ଠିକ୍ ଅଛି।
ସରପଞ୍ଚ ଯଦି ଦେଇପାରନ୍ତି।
ହଉ ହଉ, ଠିକ୍ ଅଛି। ତ ଏଇଭଳି ପିଲାମାନେ ସବୁ ବୁଲୁଛନ୍ତି ଏବଂ ଅଙ୍ଗନବାଡ଼ି ଦିଦି ତାଙ୍କର ମନ୍ତବ୍ୟ ରଖିଥିଲେ। ତ ଗାଇଜ୍, ପିଲାମାନେ ସବୁ ମଜାମସ୍ତି କରୁଛନ୍ତି ବର୍ତ୍ତମାନ ବି। ଆଉ ୟା ପରେ ପରେ ଆମେ ଟିକେ, ମୁଁ ଟିକେ ଖାଇଦେଇକି ରିଲିଫ ଆଣିତେ ଯିବି। ରିଲିଫ ଆସିସାରିଲାଣି ପ୍ରଶାସନ ତରଫରୁ। ବର୍ତ୍ତମାନ ମୁଁ ଟିକେ ଖାଇଦିଏ। ପିଲାମାନେ ଏଠି ସବୁ ବୁଲାବୁଲି କରୁଛନ୍ତି ବଢ଼ି ପାଣିରେ। ପାଣି ବି ଟିକେ ଟିକେ କମିଗଲାଣି। ଏଇ ଜାଗାରେ ଧୀରେ ଧୀରେ ଚାଲୁଥିଲା ପାଣି, ବର୍ତ୍ତମାନ ନା ଜୋର ଜୋର ସେ ଚାଲୁଥିଲା ପାଣି, ବର୍ତ୍ତମାନ ଏବେ ସ୍ଲୋ ସ୍ଲୋ ପାଣି ଚାଲିଛି, ପ୍ରାୟ କମିଗଲାଣି ପାଣି। ଗାଇସ୍, ତ ବର୍ତ୍ତମାନ ସମୟ ପାଖାପାଖି 10:30। ତ ଆମେ ଯାଉଛୁ ବର୍ତ୍ତମାନ। ପଞ୍ଚାୟତ ଅଫିସରୁ ଆସିଲା ଖବର କି ରିଲିଫ ଆସିଯାଇଛି। ଆମେ ଯାଉଥିଲା ଆନ୍ତେ କି ଗାଁ ପିଲାମାନେ ଅଧେ ବି ଯାଇକି ସେଆଡ଼ୁ ନେଇକି ରିଲିଫ ପଳେଇ ଆଇଲେଣି। ତ ଆମେ ବାଟରେ ହେଇଥିଲୁ, ସେ ଆସୁଛନ୍ତି। ଏଇ ଦେଖ, ଗାଁ ପିଲାମାନେ ସବୁ ରିଲିଫ ନେଇକି ଆସୁଛନ୍ତି। ଆମେ ଯେଉଁ ଯାଉଥିଲୁ ବାଟରେ, ସେ ଜଷ୍ଟ ଏଇ ଗୋଟେ ଗୋଟେ ମୁଣ୍ଡେଇକି ଆଣୁଛନ୍ତି ରିଲିଫ। ଯାଉ, ପ୍ରଶାସନକୁ ଏତେ ଧନ୍ୟବାଦ କି ରିଲିଫ ଠିକ୍ ସମୟରେ ଆଣିକି ଯୋଗେଇ ଦେଲେ ଆମକୁ। ହଁ, ଏଟା 25 କିଲୋ ଗୋଟେ। ଏ କଲ୍ କରିଥିଲୁ ବ୍ୟବସାୟୀ ପାଇଁ, ନେଟୱାର୍କ ବା ନାହିଁ, ଟୋଟାଲ ଶୁଭୁନି କିଛି। ଦେ। ହଁ, କ'ଣ? ତ ଗାଈ, ତ ବର୍ତ୍ତମାନ ଲିପୁ ଗୋଟେ ପେଟି ଧରିଛି, ଏଟା ବିସ୍କୁଟ ପେଟି, ଆଉ ସିଏ ବି ଗୋଟେ ଧରିଛି। ଆଉ ପିଲା ଆଉ ଗୋଟେ ପିଲାମାନେ ସେଠି ଆଣୁଛନ୍ତି ଗୋଟେ।
ମାସ ମାସ ଦେବୁ ଆଉ।
କହିବୁ ନାହିଁ ତ? ଦେଖ, ଗୋଟେ ଖାଇ ଗୋଟେ ନେଇ ଚାଲିଲା। ରିଲିଫ ଆସିଲା, ରିଲିଫ। ହଁ। ତ ପାଣି ବି ଏବେ ଟିକେ ଟିକେ ଖସିବା ଲାଗିଛି, ତଳ ପଟରୁ ଗଡ଼ିଆ ଲାଗିଛି, କମି ବି ଗଲାଣି। ଆଉ ପାଖରେ ଏଇ କ'ଣ କରୁଛୁ ଭାଇ? ରିଲିଫ ଆସିଛି। ଏମାନେ ସବୁ ଦେଖ, ପ୍ରୁଫ୍ କରି ରଖୁଛି। ଏମାନେ ସବୁ ଗୋଟେ ଗୋଟେ ଚିରି ଖାଇଲେଣି ଗୋଟେ ଗୋଟେ। ଏଟା ଯାଇକି ଗାଁରେ ଏବେ କଟଣା ପଡ଼ିବ। ଏଇ ପିଲା ଖାଲି ଏଇ ହେଲା। ହଁ, କହ, ପାଣି ସମସ୍ୟା ତମ ଘରେ କ'ଣ ବର୍ତ୍ତମାନ ପଶିଯାଇଛି ପାଣି?
ପାଣି ପଶି ନାହିଁ। ମୁଁ ଯାହା 3:30 ରାତିରେ ଆସିକି 4:15 ଦେଖିଥିଲି, ପାଣି ଏତିକି ଥିଲା, ବର୍ତ୍ତମାନ ଏତିକି ଅଛି। ନା କହିଲି ନା। ଏଇ ମଲା। ଗାଇସ୍, ଦେଖନ୍ତୁ, ସାନ ପୁଅ ତିନି ଜଣଙ୍କୁ ନେଇକି ଆସୁଛି ବଞ୍ଚେଇକି। ଆମ ବ୍ଲଗର ଆକାଶ। ସାଗର ବଞ୍ଚି ପାରୁନି, ତାକୁ ବଞ୍ଚା। ପାଣି ପିଇଦେଲେ।
ବାସ୍।
ଯାଅ, ଯିଏ ଯିଏ ଯାଅ, ସବୁ ଯାଅ ଯାଅ। ହଁ, ହେଲା। ଆଉ ଭିଡ଼ିଓ ବା ତମେ ପଳଉଛ ସବୁ। ଆରେ ତମେ ଲାଇନ୍ ହେଇ ଠିଆ ହୁଅ। ବିଚଳିତ ହେଇଗଲାଣି। ହଁ, ସେଇଠି ସେଇଠି, ବାସ୍ ବାସ୍। ବସ, ଯାଅ ଯାଅ, ବସ, ଯାଅ, ବସ। ଏ ବସ, ମଜା କର, ମୁଁ ପଚେଇଲା।
ଇଏ ଛାଡ଼ି ମୁଁ ଧରିଛି।
ବୁଲା।
ହେଇଗଲା, ଭିଡ଼ିଓ ହେଇଗଲା। ହଁ, ଆସିକି 11:30, 12ଟା ହେଲାଣି, ସବୁ
କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ଭିଡ଼ିଓ ରିଲ୍ କରିବି, ଆପଣ ଟିକେ ଫୋନ ଦିଅନ୍ତୁ।
ହଉ।
ସେଇ କଥା କହୁଥିଲି।
ମୋ ଫୋନ୍ ନାହିଁ।
ସେଇ ଫୋନଟା ଦିଅନ୍ତୁ, ଆପଣଙ୍କର ନେଟ୍ ଚାଲୁନି।
ପରେଶ।
ଇଏ କଣ? ଇଏ କଣ ମାଛ? ଆଗରେ ଉଠାଇଲେ ଫୋନ ଯଦି ନ କରିଥାନ୍ତା।
କାବେରୀ, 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 ଫୋନ୍ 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 ଫୋନ୍।
ସିଏ ତାକୁ ବଞ୍ଚେଇକି ଆଣିଲାଣି, ତାର କରୁନୁ।
ର ମୁଁ
ବଡ ପୁଅ ପୁରା ଟ୍ରାକ୍ଟର।
ହଁ।
ତ ବର୍ତ୍ତମାନ ଆମେ ତ ଗାଧେଇ ଯାଇସାରିଲୁଣି। ଏଇ ଗୋଟେ ପିଲା ତାର ଆମ ଟିମ୍ର ମ୍ୟାନେଜର, ସେ ବର୍ତ୍ତମାନ ସେ ଗାଧେଇ ଆସିଛନ୍ତି। କେତେ କାମ ସାରିକି ଗାଁର ରିଲିଫ ବଣ୍ଟା ହେଉଥିଲା, ଯୋଗଦାନ ଦେଇକି ହେଉଛି ଗାଧେଇଟା ଆଇଲେ। ପୁରା ସବୁ ଭାର ୟାରି ଉପରେ ଆଉ କହିଦେବ ନା ଗାଁର। ସେ ବର୍ତ୍ତମାନ ଆମେ ଗାଧେଇ ଯାଇସାରିଲୁଣି। ସେ ଭିଡ଼ିଓଟା ପରେ ଆସିବ, କିନ୍ତୁ ଏଇଟା ଗୋଟେ କରିଦେଇଛି। ଦେଖ, ପାଣି ବି ଦେଖ କେତେ ମାତ୍ରାରେ ଏପଟେ ଚାଲିଛି। ଆହୁରି ଜୋରସେ ଚାଲୁଥିଲା ଆମେ ଯେତେବେଳେ ଗାଧଉଥିଲୁ, ଏବେ ଜଷ୍ଟ ନାହିଁ, ସରିଗଲାଣି ପ୍ରାୟ। ଆମେ ଯାଇଥିଲୁ ପୁରା ସେଠି ସେ ତାଳ ଗଛ ପାଖକୁ ପଳେଇଥିଲୁ। ଦେଖ, ପୁରା ସେ ମୁଣ୍ଡ ପରେ ଆମେ, ହଁ, ପରେ ପରେ ଚାଲି ଚାଲି ସେ ମୁଣ୍ଡ ପରେ ଆମେ ଯେତେବେଳେ ଗାଧଉଛୁ, ସେ ତାଳ ଗଛ ପର୍ଯ୍ୟନ୍ତ ଯାଇଥିଲୁ। ଆଉ ବର୍ଷା ବି ଆଇଲାଣି, ବର୍ଷା ଲାଗୁଛି ବର୍ଷା ହେବ ବୋଲି। ପାଣି ଯାହା ଟିକେ ଛାଡ଼ୁଛି, ବର୍ଷା ହେଲେ ପୁଣି ବଢ଼ିବ। ହଁ ବା, ପବନ ବି ବାଜେ ଦେବାର ଲାଗିଲାଣି, ବନ୍ୟା ପବନ।
ତ ବର୍ତ୍ତମାନ ମୁଁ ଗାଧେଇକି ଏଠି ଯେଉଁ ଦେଖୁଥିଲେ, ଏଇଠି ଆମେ ଗାଧଉଥିଲୁ। ତ ବହୁତ ମଜାମସ୍ତି କଲୁ। ସେ ଭିଡ଼ିଓ ବି ଆଉ ଗୋଟେ ଫୋନ୍ରେ କରାହେଇଛି, ସେଟା ଆଉ ଗୋଟେ ଅଲଗା ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଗାଧେଇ ସାରିଲା ପରେ ଗାଁ ବି ରିଲିଫ୍ ଫିଲିଫ୍ ଦିଆହେଉଥିଲା। ଆମେ ଯେହେତୁ ଏଇଠି ଗାଧଉଥିଲୁ, ତ ସେଠି ଆଉ ବିଶେଷ କରିପାରିଲୁନି। ତ ସେଠି ଯାଇକି, ହଁ, ମୁଁ ଯାଇକି ସେଠି ଏଠି ରହିଗଲି, ତ ସେଠି ତ କିଛି କରିପାରିଲିନି। ତ ବର୍ତ୍ତମାନ ଛକରେ କ'ଣ ଶୁଣା ହେଲା କି ଖାଇବାକୁ ଦିଆହେଉଛି ଡାଲ, ଅରୁଆ ଭାତ ଡାଲ, ତ ସେଠି ଯାଉ, ସେଠି ଯାଇକି ଖାଇଦେଇକି ଆସିକି ଗାଁରେ ଭିଡ଼ିଓ ଏଡ଼ିଟିଂ କରିବୁ। ତ ପାଖାପାଖି କମିଗଲାଣି ବଢ଼ି ପାଣି, ଯାହା ବି ହେଇଥିଲା ଟିକେ ଟିକେ କମି, ବହୁତ ମାତ୍ରାରେ କମିଗଲାଣି ନା କ'ଣ?
ଯେମିତି ରିଲିଫ ଦିଆହେଲା, ସେଇଠୁ ପାଣି କମିଲା, ନହେଲେ କମିଥାନ୍ତା।
ତ ସେପାଖରେ ବି ବହୁତ କମିଗଲାଣି, ବହୁତ ମାତ୍ରାରେ ସୁଅ ଚାଲିଥିଲା, ସେଠି କମିଗଲାଣି।
ଚିହ୍ନଟା ଦେଖିଦେ।
ଏଇ ଜାଗାରେ ଟିକେ ଭାର୍ଯ୍ୟ ଚାଲିଛି। ହଁ, ଦେଖ, ସେଇ ପର୍ଯ୍ୟନ୍ତ ପାଣି ଥିଲା, କମିଗଲାଣି। ତ ଆମ ବର୍ତ୍ତମାନ ଆମେ ଛକରେ ଅଛୁ। ପରେ ବର୍ତ୍ତମାନ ଆମକୁ ଜଣେ ଖାଇବା ପିଇବାର ଯୋଗାଯୋଗ କରୁଛନ୍ତି। ତ ବହୁ ମାତ୍ରାରେ ଏଠି ଖାଇବା ପିଇବାର ଆୟୋଜନ କରାଯାଉଛି। ତ ବର୍ତ୍ତମାନ ଆମେ ବଢ଼ିପାଣି ଘେରରେ ଅଛୁ। ଦୁଇ ତିନିଟା ଗାଁ ଏଠି ଘେରରେ ଅଛନ୍ତି। ଏଠି ଯାଉଛି ସେଥିପାଇଁ ସେଇଟାକି ଖାଇବେ। ଏଠି ବହୁତ ଆକାର ପରିମାଣରେ ହେଉଛି ଏଠି ଆୟୋଜନ। ତ ମୁଁ ଦେଖେଇ ଦେଉଛି ଆପଣ ଟିକେ ଦେଖ। ତ ଏଠି ବର୍ତ୍ତମାନ ପରିବା କଟା ହେଉଛି। ପରିବା କଟା ହେଇସାରିଲା ପରେ ଏଠି ଦୁଇଟା ହଣ୍ଡା ବସିଛି। ଆଉ ସେ ପାଖରେ ପରିବା କଟା ଚାଲିଛି, ଆଉ ସେ ପାଖରେ ବି ସେ ପରିବା କଟା ଚାଲିଛି। ସେ ପାଖରେ କ'ଣ ବସିଛି? ଇଏ ବାଇଗଣ କଟା ହେଇକି ପୁରା ରହିଯାଇଛି। ଏପଟର ଡାଲମା ହେବ, ଭାତଟେ, ଡାଲମାଟେ, ଖଟେ। ବର୍ତ୍ତମାନ ଡାଲମା ବସିଛି। ପାଖରେ ବର୍ତ୍ତମାନ ପୋଟଳ କଟା ଚାଲିଛି। ବହୁ ଆକାର ବି ରନ୍ଧା ହେବ। ବ୍ଲଗ ବନେଇ କିଏ କୁଆଡ଼େ ପଳେଇଲେଣି, ଆମେ ଏଇ ଗାଁ ଥିବା ନା ସେ ଫଟୋ। ତ ଗାଈ ତ ପୁରା ରନ୍ଧା ରନ୍ଧି ହେବା ନାଗି ସବୁ ସାମଗ୍ରୀ ଏଠି ପୁରା ରହିଛି। ସେଠି ବି ରାନ୍ଧୁଛନ୍ତି ରୋଷେଇଆ, ଆଉ ସେ ପାଖରେ ବି କଟା ହେଉଛି, ଚାଲିଛି ସବୁ ଆମର। ଆଉ ଇଏ ସବୁ ପାଣି ହେଇଯାଇଥିଲା, ଇଏ ସବୁ ବର୍ତ୍ତମାନ କମି ଯାଇଛି। ଆଉ କାହିଁକି?
ଡେଉରିଆ ବାଞ୍ଚି ଜାଣିଛୁ ନା? ମତେ ଆମ ଗାଁ, ଆମ ଘର କତିରେ ଗୋଟେ ଭୂତ ଅଛି। ସେ ଗୋଟେ ରିଙ୍କି ବୋଲି ଛୁଆ ଝିଅଟାକୁ ଟାଣି ନେଇ ଡାକି ନେଇ ପଳେଇଥିଲା।
ଆଚ୍ଛା, ଛାଡ଼ କଥା, ଭୂତ କଥା ଆମର କିଛି ନାହିଁ।
ମତେ
ଆଉ ଇଏ ରନ୍ଧା ରନ୍ଧି କେତେବେଳେ ସରିଯିବ?
ଏବେ କେତେ ଟାଇମ୍ ହେଇଛି?
ଏବେ ଗୋଟେ ଯାହା ବି ନା 2:30 ଖଣ୍ଡେ ହେଇଯିବ ନା?
ହଁ, 2:30 ଖଣ୍ଡେ ହେଇଯିବ ସବୁ।
ଓହୋ, ଲେଟ୍ ହେଇଗଲା ନା?
ସେ ଏକୁଟା।
ରାଜାଇ।